କଣା ପାଇଁ ସମସ୍ତେ ବାଟ ବଣା। ମୋ ମୁଣ୍ଡ ଖରାପ ହବ, ତମ ବାଳ ଉପାଡ଼ି ଦେବି ଓଡିଶାରେ।
ଏ ନାରୀ ବି କଣ ହଉଛନ୍ତି କିଓ? ହଁ ହଁ।
ଟୋକା ମାନଙ୍କର ହଉନି, ଓଡିଶାର ଟୋକା ମାନଙ୍କର ଉଠୁନି। ଏମିତି ହଉଛନ୍ତି, ଆମେ ପୁରା ହଲଉଛୁ ଯାଇକି ବାଥରୁମରେ।
ଗାଣ୍ଡିରେ ଗୋଟେ ଥାଏ କିଲା।
ସାଙ୍ଗମାନେ, ଆଜିର ଭିଡ଼ିଓରେ ଓଡ଼ିଶାର ଜଣେ ବିରାଟ ହିରୋଇନଙ୍କର ଇଣ୍ଟରଭ୍ୟୁ ନେବା, ଯିଏ ପିନ୍ଧନ୍ତି ବିକିନି ସହ ଚଡ଼ି ଆଉ ଯାତ୍ରା ପେଣ୍ଡାଲରେ ଦେଖନ୍ତି ତାଙ୍କ ବଡି, ସରି, ବଡି ବଡି। ତାହେଲେ ଆସନ୍ତୁ, କାହିଁ ଆଉ ଡେରି କରିବା, କିଆ ମୁଦାମୂଳରୁ ନିଶା ମ୍ୟାଡ଼ାମକୁ ସ୍ୱାଗତ ଜଣାଇବା। Let's welcome ନଙ୍ଗୁଳି କୁଇନ୍ ନିଶା ମହାରଣା। ଆଚ୍ଛା ଅର୍ଦ୍ଧ ଛତରୀ ମ୍ୟାଡ଼ାମ, କଣା ଉପରେ ଗୋଟେ ରଚନା ପ୍ରସ୍ତୁତ କଲେ।
ସବୁ ବାଇଆ, କଣା ଦେଖିବା ପାଇଁ ବାଇଆ, କଣା ପାଇଁ ତ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଆଜିକା ଡେଟ୍ରେ ବାହା ହଉଛନ୍ତି ବନ୍ଧନରେ। ନିଶା ମହାରଣା କଣା, କଣା ପାଇଁ ସମସ୍ତେ ବାଟ ବଣାରେ ଭାଇ।
ନିଶା ମହାରଣା କଣା ପାଇଁ ସବୁ ବାଟ ବଣା? କିରେ ମ୍ୟାଡ଼ାମ, ସେଇଟା କଣା ନା ସ୍ୱର୍ଗପୁରକୁ ରାସ୍ତା? ଆଚ୍ଛା ମ୍ୟାଡ଼ାମ, ଯୋଉ ପୋଲିସ ବାବୁଙ୍କଠି ଝୁଲିକି ଫଟୋ ଉଠେଇଥିଲେ, ସେ ବାବୁ ଜଣକ ସ୍ୱର୍ଗପୁରକୁ ଯାଇଛନ୍ତି ନା ଖାଲି ବୁଲିଛନ୍ତି ଯୋଡ଼ା ପାହାଡ଼ରେ? ଆଚ୍ଛା ଭଦ୍ରଲୋକ ମ୍ୟାଡ଼ାମ, ଆପଣ ଜଲ୍ଦି ଜଲ୍ଦି ବାହା ହେଇଯାଉନାହାନ୍ତି? ଆମ ଓଡ଼ିଶାର ଟୋକାମାନେ ଆଉ ଦୁର୍ବଳ ହୁଅନ୍ତେନି, ଟିକେ ସବଳିଆ ରହନ୍ତେ।
ଆଉ 30 35 ହେଇଯାଉ, ତାପରେ ବାହା। ଏପର୍ଯ୍ୟନ୍ତ ବାହା ହେବେ ବୋଲିକି ସ୍ୱପ୍ନ ଦେଖିନି, ଆଉ ଜୀବନରେ ଇଚ୍ଛା ନାହିଁ ମତେ ବାହା ହେବା ପାଇଁ। ଏବେ ପାଠ ପଢା ବି ମୋର ଚାଲିଛି।
ବାହା ହଉନାହାନ୍ତି ମ୍ୟାଡ଼ାମ, ଠିକ ଅଛି, ଆମେ ଭାବି ନବୁ ଆପଣଙ୍କ ଜମିରେ ଭାଗ ଚାଷ ଚାଲିଛି। ହେଲେ ପାଠ ପଢିବା କଥାଟା ଯୋଉ କହିଲେ, ଏଇଟା କାହିଁ ମତେ ଟିକେ ଡାଉଟ ଲାଗୁଛି। ଆଚ୍ଛା ମ୍ୟାଡ଼ାମ, ଆପଣ କୋଉ ସ୍କୁଲରେ ପଢୁଛନ୍ତି, ଖଣ୍ଡଗିରି ନା ମାଳିସାହି? ଆଚ୍ଛା ମ୍ୟାଡ଼ାମ, ଆପଣଙ୍କ ଧରମ ଆଇର ରାଣ ଖାଇ କହିଲେ, ଆପଣ ଏବେ ପଢୁଛନ୍ତି ନା ପଢା ସାରି ସାରିଲେଣି?
କଣ୍ଟିନ୍ୟୁ ଚାଲିଛି ଷ୍ଟଡି।
ଏବେ କଣ ପଢାପଢି ଚାଲିଛି?
ଏବେ ହୋଟେଲ ମ୍ୟାନେଜମେଣ୍ଟ ଚାଲିଛି।
ଓହୋ, ତାହେଲେ ହୋଟେଲ ମ୍ୟାନେଜମେଣ୍ଟ ପଢା ଚାଲିଛି। ଆଚ୍ଛା ମ୍ୟାଡ଼ାମ, ଆପଣ ହୋଟେଲକୁ ମ୍ୟାନେଜ କରୁଛନ୍ତି ନା ହୋଟେଲ ବାଲା ଆପଣଙ୍କୁ? ଆରେ ମ୍ୟାନେଜ ମ୍ୟାନେଜ। ଆଚ୍ଛା ମ୍ୟାଡ଼ାମ, ଆପଣ ପାଠ ପଢିବା ସଙ୍ଗେ ସଙ୍ଗେ ଯାତ୍ରା ପେଣ୍ଡାଲରେ ଯୋଉ କୁନି ଟ୍ୟାଲେଣ୍ଟ ଗୁଡ଼ିକ ଯୋଡ଼େକୁ ଦେଖାଉଛନ୍ତି, ତାକୁ ଦେଖେଇ ସାରିଲା ପରେ ଆପଣଙ୍କ ତ ମୁଣ୍ଡ ଗରମ ହେଇଯାଉଥିବ। ତ ମୁଣ୍ଡ ଖରାପ ହେଲା ପରେ ଆପଣ କ'ଣ କରନ୍ତି?
ମୋ ମୁଣ୍ଡ ଖରାପ ହବ, ତମ ବାଳ ଉପାଡ଼ି ଦେବି ଓଡିଶାରେ ପଡିବ ପିଠିରେ, ମୁଁ ବି ଦେଖିବି।
ଆଲୋ ଆଲୋ, ଆ ଭିତରେ ଏଇ ବିଜନେସ୍ ଚାଲିଛି ଏଠି। ମ୍ୟାଡ଼ାମ, ବାଳ ଉପାଡ଼ି ସାରିଲା ପରେ କଷ୍ଟମର ମାନଙ୍କୁ ଟିକେ ପିଇବାକୁ ଦେବେ ତମ ପଇଡ଼।
हरामी हो बेटा।
ଆଚ୍ଛା ମ୍ୟାଡ଼ାମ, ଆପଣ ଯୋଉ ମାସକୁ 5-7 ଥର କଲିକତା ଯାଆନ୍ତି, ସେଠି ଯାଇ କ'ଣ କରନ୍ତି?
ଯାଉଛି ବିପି କରିବା ପାଇଁ, ମୁଁ ଯାଉଛି ବିପି କରିବା ପାଇଁ।
ବହୁତ ବଢିଆ ମ୍ୟାଡ଼ାମ, ଏହା ଏକ ଜନମଙ୍ଗଳକାରୀ କାର୍ଯ୍ୟ, ବ୍ରାକେଟରେ ରାଣ୍ଡୁଆ ମାନଙ୍କ ପାଇଁ। ଆଚ୍ଛା ମ୍ୟାଡ଼ାମ, ଆପଣଙ୍କ ଟ୍ୟାଲେଣ୍ଟ ଦୁଇଟିକୁ କୋଉ ଓଡ଼ିଶାରେ କେହି ନେଇପାରିଲେନି, ଆପଣ ଡାଇରେକ୍ଟ ଯାଇକି କଲିକତାରେ ବିକିଲେ?
ଓଡିଶାର ଟୋକା ମାନଙ୍କର ହଉନି, ଓଡିଶାର ଟୋକା ମାନଙ୍କର ଉଠୁନି।
ଆଁ, ଓଡ଼ିଶାରେ ଟୋକାଙ୍କର ଉଠୁନି? ଯଦି ଓଡ଼ିଆ ଟୋକାମାନଙ୍କର ଉଠୁନି, ତାହେଲେ ଆପଣ ତ ଜଣେ ସମାଜସେବୀ। ରାସ୍ତା କଡ଼ରେ କ୍ୟାମ୍ପ ପକେଇକି ତେଲ ମାଲିସ କର ଟୋକାମାନଙ୍କର। ଆଚ୍ଛା ମ୍ୟାଡ଼ାମ, ଆପଣ ଯେତେବେଳେ ଲାଇଭ୍ ଆସନ୍ତି, ଆପଣଙ୍କ ଫ୍ୟାନ୍ ମାନେ ସବୁ କ'ଣ କରନ୍ତି?
ପୁରା ହଲଉଛୁ ଯାଇକି ବାଥରୁମରେ ଯାଇକି କହୁଛନ୍ତି, ମ୍ୟାଡ଼ାମ, ଆପଣ ଯେତେବେଳେ ଲାଇଫରେ ଆସୁଛନ୍ତି କ'ଣ କହୁଛନ୍ତି, ଏମିତି ଓ ହଉଛୁ ଯାଇକି ବାଥରୁମରେ ଏଇ କଥା ଗୁଡାକ।
ଆଁ, ଏମିତି ସବୁ କହନ୍ତି? ମାନିବାକୁ ପଡ଼ିବ ଆପଣଙ୍କ ଫ୍ୟାନ୍ ମାନଙ୍କୁ। ତମେ ଧବେକୁ, ସେମାନେ ବେଧୁଆ।
बाप रे, ये तो धोती खोल रहा है।
ଆଚ୍ଛା ମ୍ୟାଡ଼ାମ, ଆପଣ ଇତିହାସରେ ଗୋଟେ ନାଁ କରୁନାହାନ୍ତି, ବାହା ନ ହେଇ ଗୋଟା ପିଲା ଜନ୍ମ କେମିତି କରନ୍ତୁ?
ଛି ଛି, ସେ ସ୍ୱାମୀ ହଉ କି ସ୍ୱାମୀ ହଉ, ମୁଁ ମତେ ପସନ୍ଦ ନାହିଁ ଛୁଆ ଯଦି ବି ଇନ୍
ବହୁତ ବଢିଆ ଚିନ୍ତାଧାରା ମ୍ୟାଡ଼ାମ ଆପଣଙ୍କର। ଖାସ୍ ଆପଣଙ୍କ ମାଙ୍କର ଯଦି ଏଭଳି ଚିନ୍ତାଧାରା ଥାନ୍ତା, ଓଡ଼ିଶାରେ ବୋଧେ ଆଜି ଗୋଟେ କମ ପଡ଼ିଥାନ୍ତା ନଙ୍ଗୁଳିର। ତ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ଜଲ୍ଦି ଜଲ୍ଦି ମୋର ସେକେଣ୍ଡ ଚ୍ୟାନେଲ୍ ଆର୍କେ ମାନସ ବ୍ଲଗ୍ସ ଯାଇକି ସବସ୍କ୍ରାଇବ୍ କର। ଆଉ ମୋ ସହିତ ସଦା ସର୍ବଦା ଯୋଡ଼ି ରହିବା ପାଇଁ ମୋ ଇନଷ୍ଟାଗ୍ରାମ ଚ୍ୟାନେଲ୍ ଆର୍କେ ମାନସ 45 ଏବଂ ଫେସବୁକ୍ ଚ୍ୟାନେଲକୁ ଫଲୋ କର। ରହୁଛି, ଜୟ ଜଗନ୍ନାଥ।